ପ୍ରଧାନମନ୍ତ୍ରୀ ଆବାସ ପାଇଁ ହିତାଧିକାରୀଙ୍କର ବ୍ଲକ କାର୍ଯ୍ୟାଳୟ ଘେରାଉ ବେଳେ ସାମ୍ନାକୁ ଆସିଲା ଆସିଲେସର ଅଭାବନୀୟ ଚିତ୍ର। ଘର ଖଣ୍ଡିଏ ପାଇଁ ନେହୁରା ହୋଇ ଅଧିକାରୀଙ୍କର ପାଦ ଧରିଲେ ବୃଦ୍ଧା। ଦାବିପତ୍ର ଦେଇ କହିଲେ, ଯାଞ୍ଚ ପାଇଁ ଆସିଲେ ଦେଖିବେ କେମିତି କୁଡ଼ିଆ ଘରେ ବିତୁଛି ଜୀବନ। ଅଭାବୀ ବର୍ଷା କାରଣରୁ ସୁନ୍ଦରଗଡ଼ରେ ମରୁଡ଼ି ଆଶଙ୍କା। ହତାଶ ହୋଇପଡ଼ିଥିବା ଚାଷୀଙ୍କ ମନରେ ଦମ୍ଭ ଭରିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ। ଭଲ ବର୍ଷା ପାଇଁ ଗଲେ ଇନ୍ଦ୍ର ପୂଜା। ରାଜ୍ୟରେ କୋଭିଡ ଖର୍ଚ୍ଚ ନେଇ ବିଧାନସଭାରେ ତଥ୍ୟ ରଖିଲେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ। କହିଲେ, ଅଗଷ୍ଟ ସୁଦ୍ଧା ଖର୍ଚ୍ଚ ହୋଇଛି 1040 କୋଟି 19 ଲକ୍ଷ ଟଙ୍କା, କେନ୍ଦ୍ର ଦେଇଛି 38 କୋଟି 86 ଲକ୍ଷ। ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରାଞ୍ଚଳରେ ଲଘୁଚାପର ରୂପ ନେଲା ଘୂର୍ଣ୍ଣିବଳୟ। ଆଗାମୀ 2ରୁ 3 ଦିନ ଭିତରେ ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଆଡ଼କୁ ଅଗ୍ରସର ହେବା ନେଇ ପାଣିପାଗ ବିଭାଗର ଆକଳନ। ପ୍ରଭାବରେ 6ଟି ଜିଲ୍ଲାରେ ପ୍ରବଳ ବର୍ଷାର ଆଶଙ୍କା, ୟେଲୋ ୱାର୍ଣ୍ଣିଂ ଜାରି। ଆଫଗାନିସ୍ତାନର ଅଭେଦ୍ୟ ଗଡ଼ ପଞ୍ଜଶୀର ଦଖଲ ନେଇ ଦାବି କଲା ତାଲିବାନ। ରାଜଭବନ ଆଗରେ ଧଳା ରଙ୍ଗର ତାଲିବାନୀ ପତାକା ଉଡ଼ାଇ ଫଟୋ ଉଠାଇଲେ ନେତା। ଅମରୁଲ୍ଲା ସାଲେହଙ୍କ ଘର ଉପରକୁ ଆକ୍ରମଣ, ସୁରକ୍ଷିତ ସ୍ଥାନକୁ ପଳାଇଥିବା ସୂଚନା। ଅଫଲାଇନରେ ପରୀକ୍ଷା ଦେବାକୁ ଅରାଜି ଯୁକ୍ତ 2 ଏକ୍ସ ରେଗୁଲାର ଏବଂ ଡ୍ରପ୍ ଆଉଟ୍ ଛାତ୍ରଛାତ୍ରୀ। ରେଗୁଲାର ଛାତ୍ରଛାତ୍ରୀଙ୍କ ପରି ପୂର୍ବ ପରୀକ୍ଷା ଅନୁସାରେ ମାର୍କ ଦେବାକୁ ଦାବି। ନବୀନ ନିବାସ ଘେରାଉ ଉଦ୍ୟମ ବେଳେ ଉଠାଇ ନେଲା ପୋଲିସ। କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ପକ୍ଷରୁ ଆନ୍ଦୋଳନ। ରାଜ୍ୟରେ ଖାଲି ପଡ଼ିଥିବା ଶିକ୍ଷକ ପଦବୀ ପୂରଣ ପାଇଁ ଦାବି। ବର୍ଷାରେ ଭିଜି ଭିଜି ବିକ୍ଷୋଭ ପ୍ରଦର୍ଶନ ସହିତ ବିଧାନସଭା ଘେରାଉ ପାଇଁ ଉଦ୍ୟମ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଓଡ଼ିଶା ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବୁଲେଟିନ୍ ଆରମ୍ଭ କରିବା ଏକ ଖବରରୁ, ଯାହାକୁ ଦେଖିଲେ ଆପଣ ରାଜ୍ୟରେ ଚାଲିଥିବା ସରକାରୀ ଯୋଜନାର ପ୍ରକୃତ ଚିତ୍ର ଦେଖିପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କାହାକୁ ଘର ମିଳିବ ତାହା କିଏ ସ୍ଥିର କରୁଛି, କିଭଳି ହେଉଛି ହିତାଧିକାରୀ ଚୟନ? ପ୍ରଧାନମନ୍ତ୍ରୀ ଆବାସ ଦାବି କରି କଳାହାଣ୍ଡି ଜୟପାଟଣାର ଶତାଧିକ ହିତାଧିକାରୀ ବ୍ଲକ କାର୍ଯ୍ୟାଳୟ ଘେରାଉ କରିଥିବା ବେଳେ ଏକ ଅଭାବନୀୟ ଦୃଶ୍ୟ ଆସିଛି ସାମ୍ନାକୁ। ଭଙ୍ଗା କୁଡ଼ିଆ ଘରେ ରହୁଥିବା ଜଣେ ବୃଦ୍ଧା ଏକ ଦାବିପତ୍ର ଧରି ବ୍ଲକ କାର୍ଯ୍ୟାଳୟରେ ଜଣେ ଅଧିକାରୀଙ୍କୁ ଘର ଖଣ୍ଡିଏ ପାଇଁ ଆକୁଳ ନିବେଦନ କରୁଛନ୍ତି। ତାଙ୍କ ଜୀବଦଶା ଭିତରେ ପକ୍କା ଘର ଖଣ୍ଡିଏ କରିବା ସମ୍ଭବ ନୁହେଁ ବୋଲି ଜଣାଇବା ସହିତ ସରକାରୀ ସହାୟତା ପାଇଁ ଅନୁନୟ ହେଉଛନ୍ତି। ତେବେ ଅଧିକାରୀ ଜଣକ ବୃଦ୍ଧାଙ୍କ ନିବେଦନ ଶୁଣିବା ପରେ ବିଡିଓଙ୍କୁ ଦେଖା କରି ଆବେଦନ କରିବା ପାଇଁ କହିଛନ୍ତି। ପରେ ସମାନ ଢଙ୍ଗରେ ବିଡିଓଙ୍କୁ ମଧ୍ୟ ଆକୁଳ ନିବେଦନ କରୁଛନ୍ତି ବୃଦ୍ଧା। ଏପରିକି ଯାଞ୍ଚରେ ଯାଇ ଭଙ୍ଗା ଘର ଦେଖି ଆସିବା ପାଇଁ ମଧ୍ୟ କହୁଛନ୍ତି। ଜୟପାଟଣା ବ୍ଲକ ପାଇକେନ୍ଦୁମୁଣ୍ଡି ପଞ୍ଚାୟତର 3ଟି ଗାଁର ଲୋକ ହିତାଧିକାରୀ ତାଲିକାରେ ନଥିବାରୁ ବ୍ଲକ ଅଫିସ ଘେରାଉ କରିଛନ୍ତି। ତେବେ ଜୟପାଟଣା ବିଡିଓ କହିଛନ୍ତି କି ସରକାରୀ ବ୍ୟବସ୍ଥାରେ କିଭଳି ତାଲିକା ପ୍ରସ୍ତୁତ ହେବ ସେ ନେଇ ଦୃଷ୍ଟି ଦେବେ।
ରହିଛୁ ଯାଞ୍ଚ କରି ଯିବ ସାର୍, ଆରି ତମେ କହିବ।
ତେବେ ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି, ଇଏ ହେଉଛି ସେହି ବୃଦ୍ଧାଙ୍କର ଘର। କେଉଁଭଳି ଅବସ୍ଥାରେ ବୃଦ୍ଧା ଜଣକ ରହୁଛନ୍ତି, ଏହି ଘର ଦେଖିଲେ ଆପଣ ଅନୁମାନ ଲଗାଇ ପାରୁଥିବେ। କାରଣ ଜୀବନ ସରିବାକୁ ବସିଲାଣି, ଏପର୍ଯ୍ୟନ୍ତ ଘର ଖଣ୍ଡିଏ ନାହିଁ ଏବଂ ଆବାସ ପାଇଁ ସେ କେଉଁଭଳି ଭାବରେ ଆକୁଳ ନିବେଦନ କରୁଛନ୍ତି, ବିଡିଓଙ୍କର ନିକଟରେ ଆସି ଗୁହାରି କରୁଛନ୍ତି ଏବଂ ଅଧିକାରୀଙ୍କୁ ଦାବିପତ୍ର ଦେଉଛନ୍ତି। ଏ ଚିତ୍ର ଦେଖିଲେ ଆପଣ ଅନୁମାନ କରିପାରୁଥିବେ ମହିଳା ଜଣକ, ବୃଦ୍ଧା ମହିଳା ଜଣକ କେଉଁ ଅବସ୍ଥାରେ ରହୁଛନ୍ତି ସେହି ଭଙ୍ଗା କୁଡ଼ିଆ ଭିତରେ। ତେବେ ଏନେଇ ସେ ବାରମ୍ବାର ନିବେଦନ କରିଛନ୍ତି, କିନ୍ତୁ ତାଙ୍କ କଥାକୁ କେହି କର୍ଣ୍ଣପାତ କରିନାହାନ୍ତି। ଶେଷରେ ଏହି ଦୃଶ୍ୟଟି ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ଯାଞ୍ଚ ପାଇଁ ଘର ଦେଖି ଯାଞ୍ଚ କରିବା ପାଇଁ ମଧ୍ୟ ବୃଦ୍ଧା ଜଣକ ନେହୁରା କରୁଛନ୍ତି। ହାତ ଯୋଡ଼ି ସେ ନିବେଦନ କରୁଛନ୍ତି ପ୍ରଶାସନିକ ଅଧିକାରୀଙ୍କୁ ଏବଂ ଆବାସ ଖଣ୍ଡିଏ ପାଇଁ ଆକୁଳ ନିବେଦନର ଇଏ ହେଉଛି ଏକ ଦୃଶ୍ୟ।
ପିଇବାକେ ନି କିଛି ନି, ମୋର୍ ବୁଢ଼ା ନି ପାରବାର୍ ନା ଆଜ୍ଞା। ତିନି ଫଟା ଛତୁ ମାନେ ଛତା ମାନେ ଦି କରି ଆଡ଼ି କରି ରହିଛୁ।
କାଣା ଆପତ୍ତି ଜଣ, କାଣା କହୁଛ?
ଆପତ୍ତି ଆଜ୍ଞା, ଘର ଭାଙ୍ଗିଗଲା, ବୁଢ଼ା କେନେ ଦି ପାରବାର୍ ନି ସାର୍। ମୁଇଁ ଡଗରି କରି ଆନସି ଖେଚୁ, ଆମକେ କିଏ ଦେଖବାର୍ ନି କିଛି ନି। ଘର ଦୁଆର ଉଦରି ଯିছে ଯେ ଡେଲି ପାର୍ଟି ଭୟ ଏଇଟା ମାନେ ମାରି ମଙ୍ଗେଇ ଦିଆରି ଏମିତି କରି ଦେଖା ଦେଇଛେ ଯେ ଘର ନା ପଡ଼ିଯିବ ପ୍ରଭୁ। କଥା ନି କହିବା।
ଠିକ ଅଛି, ଏଇ ଦରଖାସ୍ତଟା ବିଡ଼ିଓ ଆସିଲେ ବିଡ଼ିଓ ସାର୍ଙ୍କୁ ମୁଇଁ ଦେବି ଆଉ ଏଇ କଥାଟା କହିବି।
କେଙ୍ଗେ କେନ୍ଦୁମୁଡ଼ି ପଞ୍ଚାୟତ କିଛି ନି ଆମର୍ ଖାଇବାକେ ନି ପିଇବାକେ ନି କିଛି ନି, ମୋର୍ ବୁଢ଼ା ନି ପାରବାର୍ ନା ଆଜ୍ଞା। ତିନି ଫଟା ଛତୁ ମାନେ ଛତା ମାନେ ଦି କରି ଆଡ଼ି କରି ରହିଛୁ। ହୁଏ ଯାଞ୍ଚ କରି ଯିବ ସାର୍, ଆରି ତମେ କହିବ ମୁଇଁ ଫନ୍ଦି ଫଟକା ନେଇ ହେବା।
ଏଠି ପାଇକୁଣ୍ଡରେ ଦୁଇ ତିନିଟା ଗାଁ ଛାଡ଼ି ଯାଇଛି। ଆକ୍ଚୁଆଲି ଏଇଟା ତ ଆଗରୁ ସର୍ଭେ ହେଇଥିଲା। ସର୍ଭେ ହେଲା ପରେ ବର୍ତ୍ତମାନ ଜିନିଷ ହେଉଛି, ଯେଉଁମାନଙ୍କର ନାଁ ଅଛି ସେମାନେ ଏଲିଜିବିଲିଟି ଅଛି କି ନାହାନ୍ତି, ସେ ଅନୁସାରେ ନାଁ କଟାଯାଉଛି। ଏବେ ନାଁ ତ କାହାର ଯୋଡ଼ା ଦେଇପାରୁନାହିଁ। କିନ୍ତୁ ଯେହେତୁ ଦୁଇ ତିନିଟା ଗାଁ ଛାଡ଼ି ଯାଇଛି, ମୁଁ ତାଙ୍କୁ କହିଛି, ଆମର ଯେଉଁ ଗୋଟେ ବାକ୍ସରେ ଆମର ପଡ଼ିଛି, ଗୁଡ଼ାଏ ଲୋକଙ୍କ ଦରଖାସ୍ତ ପଡ଼ିକିରି ଆମ ସିଲ୍ ହେଇକି ଅଛି। ଆମେ ସରକାରଙ୍କର ନିର୍ଦ୍ଦେଶ ଆସିଗଲା, ଆମେ ସେ ବାକ୍ସ ଖୋଲିକିରି ଆଉ ଥରେ ତାକୁ ଲିଷ୍ଟିଂ କରିକିରି ସେଟାକୁ ଆମେ ଇଏ କରିବୁ, ସର୍ଭେ କରିବୁ। ସର୍ଭେ କରିକି ଯେଉଁମାନେ ଏଲିଜିବଲ୍ ଲୋକ ତାଙ୍କର ନାଁଟା ଆମେ ନିଶ୍ଚୟ ତାକୁ ଇନକ୍ଲୁଜନ୍ ନେବା ପାଇଁ ଚେଷ୍ଟା କରିବୁ।
ଅଧିକ ଆଲୋଚନା କରିବା, ଶରତ ରାଉତ ଆମ କୋକସରା ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଶରତ, ଆପଣଠୁ ଜାଣିବା ପାଇଁ ଚାହିଁବୁ, ଆବାସ ଯୋଜନା କେମିତି ହେଉଛି, ପ୍ରକୃତ ହିତାଧିକାରୀ କିଏ, ତାର ଚିତ୍ର ବର୍ତ୍ତମାନ ସମୟରେ ଯେଉଁ ଭିଜୁଆଲ ଦେଖାଯାଉଛି ସେଥିରୁ ସ୍ପଷ୍ଟ ଅନୁମାନ ଲଗେଇ ହେଉଛି। କାରଣ ବୃଦ୍ଧା ମହିଳା ଜଣକ କିଭଳି ଭାବରେ କାକୁତି ମିନତି ହେଉଛନ୍ତି ଏବଂ ଯାଇ ତାଙ୍କ ଘରକୁ ଯାଞ୍ଚ କରନ୍ତୁ ଅଧିକାରୀଙ୍କୁ ଏକଥା ମଧ୍ୟ କହୁଛନ୍ତି, ପାଦ ଧରିବା ପାଇଁ ମଧ୍ୟ ପଛଉନାହାନ୍ତି। କିନ୍ତୁ ଯେଉଁ କୁଡ଼ିଆ ଘରେ ସେ ଜୀବନ ବିତାଉଛନ୍ତି ଆଉ ଜୀବନ ଅଳ୍ପ କେତେଟା ଦିନ ବାକି ରହିଥିବା ବେଳେ ସେ ଯେଉଁ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି, ଯେତେବେଳେ ସରକାର ଯୋଜନା ପରେ ଯୋଜନା କରୁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହାଯାଉଛି, କିନ୍ତୁ ପ୍ରକୃତ ହିତାଧିକାରୀଙ୍କୁ ସେହି ସୁବିଧା ମିଳୁନାହିଁ।
କହିବା ପାଇକେନ୍ଦୁ ମୁଣ୍ଡିର ତିନିଟି ଗାଁ ବର୍ତ୍ତମାନ ଆବାସ ଯୋଜନାରେ ଅନିୟମିତ ହେଇଥିବା ଅଭିଯୋଗ ହେଉଛି। ସେଇଠି ଚେକଲିଷ୍ଟରେ ନଥିବା ପାଇଁ ଶତାଧିକ ହିତାଧିକାରୀ ବର୍ତ୍ତମାନ ଯାଇ ଘର ପାଇପାରୁନାହାନ୍ତି। ଯୋଉଟାକି ଉଦନ୍ତୀ ଗହିର କହିବା, ଉଦନ୍ତୀ ଗହିର ତାର ଘରର ଅବସ୍ଥା ବର୍ତ୍ତମାନ ଠିକ ନାହିଁ, ଯୋଉଟା ଭାଙ୍ଗି ଯାଇଛି, ତାର କିଏ ବି ନାହିଁ। ତାର ଗୋଟେ ପୁଅଟି ଥିଲା, ସେ ପୁଅ ବି ମାନେ ଦୀର୍ଘ 5 ବର୍ଷ ହେଲା ସେ କୁଆଡେ ଯାଇଛି, ଘରକୁ ଫେରିନି। ମାନେ ଦି ଜଣ ବୃଦ୍ଧ ଏବଂ ବୃଦ୍ଧା ଦି ଜଣ ଅଛନ୍ତି, ସେମାନେ ରହିବା ପାଇଁ ସଦାବେଳେ ସେମାନେ ଦାବି କରି ଆସୁଛନ୍ତି। ମାନେ ବ୍ଲକ ପ୍ରଶାସନକୁ ସେମାନେ ନିବେଦନ କରିଛନ୍ତି କେମିତି ସେମାନଙ୍କୁ ଇନ୍ଦିରା ଆବାସ ଦିଅନ୍ତୁ ବୋଲି, କିନ୍ତୁ ସେମାନଙ୍କର ଅଭିଯୋଗକୁ କିଏ ମାନେ ଖାତିର କରୁନାହାନ୍ତି କି ଦୃଷ୍ଟି ଦଉନାହାନ୍ତି, ଯାହାରି ଫଳରେ ସେମାନେ ବର୍ତ୍ତମାନ ଯାଇ ମାନେ ଭଙ୍ଗା କୁଡ଼ିଆରେ ଦି ଜଣ ସ୍ତ୍ରୀ ଏବଂ ମାନେ ସ୍ୱାମୀ ଦି ଜଣ ସେଠି ବାସ କରୁଛନ୍ତି।
ନିହାତି ରୂପେ ଆପଣ ଯେଉଁଭଳି ଭାବେ ଆଲୋଚନା କରୁଛନ୍ତି ଶରତ, ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ଏକ ଅଭାବନୀୟ ଚିତ୍ର ଆମେ କହିପାରିବା। କିଭଳି ଭାବେ ବୃଦ୍ଧା ମହିଳା ଜଣକ କାକୁତି ମିନତି ହେଉଛନ୍ତି ପ୍ରଶାସନିକ ଅଧିକାରୀଙ୍କ ନିକଟରେ ଏବଂ ଯାଇ ତାଙ୍କର ଘରର ଅବସ୍ଥା ଯାଞ୍ଚ କରିବା ପାଇଁ ମଧ୍ୟ କହୁଛନ୍ତି, କେମିତି ସେ ଜୀବନ କାଟୁଛନ୍ତି ଏହି ଭଙ୍ଗା ଦଦରା ଘରେ। ସେ ନିବେଦନ କରୁଛନ୍ତି କି ଯାଇକି ତୁରନ୍ତ ଆବାସ ଦେଖନ୍ତୁ ଏବଂ ଆବାସ ଯୋଜନାରେ ତାଙ୍କୁ ଖଣ୍ଡେ ଆବାସ ଦିଆଯାଉ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ପ୍ରତିନିଧି ଶରତ ରାଉତ। ବର୍ଷା ପାଇଁ ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କର ଇନ୍ଦ୍ର ପୂଜା। ଚଳିତ ବର୍ଷ ସ୍ୱଳ୍ପ ବୃଷ୍ଟିପାତ ଯୋଗୁଁ ଧାନ ଫସଲ ନଷ୍ଟ ହୋଇଯାଇଛି। ବର୍ତ୍ତମାନ ପରିସ୍ଥିତିରେ ଝାରସୁଗୁଡ଼ା ଜିଲ୍ଲାରେ ମରୁଡ଼ିର ଆଶଙ୍କା ଦେଖାଦେଇଛି। ଏଭଳି ପରିସ୍ଥିତିରେ ଚାଷୀ ହତାଶ ହୋଇପଡ଼ିଥିବା ବେଳେ ଇନ୍ଦ୍ର ପୂଜା କଲେ ବର୍ଷା ହେବା ଆଶାରେ ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ ଇନ୍ଦ୍ର ପୂଜା କରିଛନ୍ତି। ଗତକାଲି ଦେବଗଡ଼ର ଗୋହିରା ଡ୍ୟାମ୍ ପରିଦର୍ଶନ କରିଥିବା ବେଳେ ଆଜି ଝାରସୁଗୁଡ଼ା ଠାକୁରପଡ଼ା ଗାଁରେ ଇନ୍ଦ୍ର ପୂଜା କରିଛନ୍ତି ହେମାନନ୍ଦ ବିଶ୍ୱାଳ। ଏହି ଅବସରରେ ଗାଁ ଲୋକେ ଏକତ୍ରିତ ହୋଇ ପୂଜା କରିଥିଲେ। ଚଳିତ ଥର ନିଅଣ୍ଟିଆ ବର୍ଷା ହୋଇଥିବାରୁ ରାଜ୍ୟ ସରକାର ରାଜ୍ୟକୁ ମରୁଡ଼ି ଘୋଷଣା କରନ୍ତୁ ବୋଲି ଦାବି କରିଛନ୍ତି। ଏହି ଅବସରରେ ଠାକୁରପଡ଼ା ସମେତ ଆଖପାଖ ଅଞ୍ଚଳର ଚାଷୀମାନେ ଉପସ୍ଥିତ ଥିଲେ। ଗତକାଲି ଦେବଗଡ଼ର ଗୋହିରା ଡ୍ୟାମ୍ ପରିଦର୍ଶନ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ନିଅଣ୍ଟିଆ ବର୍ଷା ଯୋଗୁଁ ଗୋହିରା ଡ୍ୟାମ୍ ଶୁଖିଲା ପଡ଼ିଥିବା ବେଳେ ଚାଷ କାମ ପ୍ରଭାବିତ ହୋଇଛି। ଫଳରେ ବର୍ଷା ହେବା ଆଶାରେ ଆଜି ଇନ୍ଦ୍ରପୂଜା କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳ।
ଆମର ଗାଁରେ ଆଜି ଇନ୍ଦ୍ର ପୂଜା ହେଉଥିଲା ଏବଂ ଗାଁର ଲୋକମାନେ 10 ଦିନ ଆଗରୁ ବସିକରି ନିଷ୍ପତ୍ତି କରିଥିଲେ। ସେ ସମୟରେ ମୁଇଁ ପ୍ରେଜେଣ୍ଟ ହେଇଥିଲି ଯେ ଯେହେତୁ ଆଗରୁ ମଧ୍ୟ ବୁଢ଼ାମାନେ ଏନ୍ତା ଇନ୍ଦ୍ର ପୂଜା କରୁଥିଲେ, ବର୍ଷା ନି ହେଲେ। ଆର୍ ଏସୁର ବି ତାମାନେ ଦେଖାଗଲା ଯେ ଅଗଷ୍ଟ ମାସରେ ଯେତେବେଳେ ବର୍ଷା ଅଡ଼ିଦେଲା, ଆର୍ ଅଗଷ୍ଟ ମାସରେ ମାତ୍ର 30% ବର୍ଷା ହେଇଛି ଆମର ଝାରସୁଗୁଡ଼ା ଜିଲ୍ଲା ଏବଂ ପଶ୍ଚିମାଞ୍ଚଳ ଜିଲ୍ଲାମାନଙ୍କରେ। ସ୍ଥାନ ବିଶେଷରେ ଆହୁରି ମଧ୍ୟ କମ୍ ହେଇଛି। ତେଣୁ ଯଦି ଓଡ଼ିଶା ରାଜ୍ୟର କଥା ସରକାର କହୁଛନ୍ତି ଯେ ଏଭରେଜ 40ରୁ 45% କମ୍ ବର୍ଷା ହେଇଛି, କେବଳ ଝାରସୁଗୁଡ଼ା ଜିଲ୍ଲା, ସୁନ୍ଦରଗଡ଼, ପଶ୍ଚିମ ଓଡ଼ିଶାର ଦେବଗଡ଼ ପରିସ୍ଥିତି ମଧ୍ୟ ଭୟାବହ ହେ। ମୁଇଁ ଆଜି ତାମାନେ ପରିଦର୍ଶନ କଲି ତୁମର ଗହେରା ଡ୍ୟାମ୍। ଗହେରା ଡ୍ୟାମ୍ରେ ବେଶୀ ହେଲେ ମୋର ବେକେ ପାଣି ଥିବା, ଆଉ ସବୁ ସରଗି ଖୁଟା ଦେଖାଯାଉଛେ ଆଉ ସବୁ ପଥର ଦେଖାଯାଉଛେ। ତେଣୁ ଏ ହେଉଛି ଦେବଗଡ଼ ଜିଲ୍ଲାର ମଧ୍ୟ ପରିସ୍ଥିତି। ଠିକ୍ ଅନୁରୂପ ଭାବରେ ସମ୍ବଲପୁର, ବରଗଡ଼ ମଧ୍ୟ କେନାଲ ଏରିଆରେ ମଧ୍ୟ ପାଣି ସଙ୍କଟ, ଆଉ ପଦମପୁର, ଝାରବନ୍ଦ ଏରିଆରେ ତ ପରିସ୍ଥିତି ଆହୁରି ଖରାପ। ସୁନ୍ଦରଗଡ଼ରେ ବି, ସୁନ୍ଦରଗଡ଼ର କେତେଟା ହାତ ଗଣତି ଦୁଇ ଚାରିଟା ବ୍ଲକକୁ ଛାଡ଼ିଦେଲେ ବାକି ସବୁ ଜିଲ୍ଲାରେ, ସୁନ୍ଦରଗଡ଼ ଜିଲ୍ଲାରେ ମଧ୍ୟ ମରୁଡ଼ି ପରିସ୍ଥିତି ଭୟାବହ ହେ। ତେଣୁ ଏଭଳି ପରିସ୍ଥିତିରେ ସରକାର ଏବେ ପର୍ଯ୍ୟନ୍ତ ମରୁଡ଼ି ଘୋଷଣା ନ କରିବାଟା ସବୁଠୁ ଦୁଃଖଦାୟକ ଏବଂ ଯନ୍ତ୍ରଣାଦାୟକ।
କଟକରେ 4 ଫୁଟ ମୂର୍ତ୍ତିକୁ ବିରୋଧ କରାଯାଇଛି। ପ୍ରବଳ ବର୍ଷାରେ ଆଣ୍ଠେଇ କରିଛନ୍ତି ପ୍ରତିବାଦ। 4 ଫୁଟର ମୂର୍ତ୍ତି ଏବଂ ପରଦା ଟାଣି ବିନା ଶ୍ରଦ୍ଧାଳୁରେ ପୂଜା କରିବା ନେଇ ସରକାର କଟକଣାରେ ପ୍ରତିବାଦରେ କଟକରେ ଜୋରଦାର ବିକ୍ଷୋଭ ଦେଖିବାକୁ ମିଳୁଛି। ଏପରି ନିଷ୍ପତ୍ତିକୁ ବିରୋଧ କରି କଟକ ସହରବାସୀ ପ୍ରବଳ ବର୍ଷାରେ ଭିଜି ରାସ୍ତାରେ ଆଣ୍ଠେଇ ପ୍ରତିବାଦ କରିଛନ୍ତି। ଲିଙ୍କ ରୋଡ ସ୍ଥିତ ଖାନନଗର ଖପୁରିଆ ଶିଳ୍ପାଞ୍ଚଳ ପୂଜା କମିଟି, ସହରର ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ଏପରି ନିଆରା ବିକ୍ଷୋଭ କରାଯାଇଛି। ଏଥିରେ ପ୍ରାୟ 40ରୁ ଅଧିକ ଲୋକ ହୋଇଛନ୍ତି ସାମିଲ। ସରକାର ସବୁ କ୍ଷେତ୍ରରେ କଟକଣା କୋହଳ କରିଥିବା ବେଳେ ପାର୍ବଣ ପାଇଁ କାହିଁକି ଏତେ କଟକଣା ରଖାଯାଇଛି ବୋଲି ବିକ୍ଷୋଭକାରୀମାନେ ପ୍ରଶ୍ନ କରିଛନ୍ତି। ସରକାର କଟକଣା କୋହଳ ନ କଲେ ଏଭଳି ପ୍ରତିବାଦକୁ ଆହୁରି ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଯଦି ସାରା ଓଡ଼ିଶାରେ ଗୋଟିଏ ନିୟମ ପାଳନ ହୁଅନ୍ତା, ତାହାକୁ ଆମେ ସ୍ୱାଗତ କରିବୁ ହୃଦୟ ଖୋଲିକିନି। କିନ୍ତୁ ମୋ ଆଖି ଆଗରେ ଚଳଚ୍ଚିତ୍ର ଦେଖିବା 2000 ଲୋକ, ପୂଜା ମଣ୍ଡପରେ 7 ଜଣ ପୂଜା କରିବା, ଇଏ କେଉଁ ନ୍ୟାୟ? ରାଜନୈତିକ ସମାବେଶ ହେଉଛି, ସେଠି ହଜାର ହଜାର ଲୋକ। ଯେଉଁମାନେ ଆଇନ ପ୍ରଣୟନ କରୁଛନ୍ତି ବିଧାନସଭା ଭଳି ପବିତ୍ର ମନ୍ଦିରରେ, ସେଇମାନେ ନିୟମକୁ ଉଲ୍ଲଂଘନ କରି ବିନା ମାସ୍କରେ ଦେହକୁ ଦେହ ଲଗେଇକିନି ମଦ ମାଂସର ଆସର କରୁଛନ୍ତି। ତାକୁ ଯେତେବେଳେ ମୁଁ ଦେଖିବି, ତାହେଲେ ମୁଁ ପୂଜା କମିଟିର କର୍ମକର୍ତ୍ତା ହିସାବରେ କାହିଁକି ଗ୍ରହଣ କରିବି?
ଯଦି ଭ୍ୟାକ୍ସିନେସନ୍ ସରିସାରିଲାଣି, ଯଦି ସେଇ ଭ୍ୟାକ୍ସିନେସନ୍କୁ ଆଧାର କରିକି ଇଲେକ୍ସନ୍ ହେଇପାରିବ, 30 ତାରିଖ ପିପିଲି ଇଲେକ୍ସନ୍ ହେଇପାରିବ, ହଜାର ହଜାର ଲୋକ ବସିପାରିବ। ସରକାରଙ୍କ ତରଫରୁ 250 ଲୋକଙ୍କର ବାହାଘର ପାଇଁ ପରମିସନ୍ ଦିଆଯାଇଛି, 50 ଲୋକ ବରଯାତ୍ରୀରେ ପ୍ରଶାସନରେ ଯିବେ, ମଦ ପିଇକି ସେଠି ନାଚିପାରିବେ। ଯଦି ଗୋଟେ ହଲ୍, ସିନେମା ହଲ୍ରେ ହଜାର ଲୋକ ଏକା ସାଙ୍ଗରେ ବସିପାରିବେ, ସେଠି ଯଦି କୋଭିଡ଼ର କୌଣସି କାୟା ରହୁନି, ତାହେଲେ ଦୁର୍ଗା ମାଙ୍କର 4 ଫୁଟ ମୂର୍ତ୍ତି ରହୁଛି, 8 ଫୁଟ ମୂର୍ତ୍ତି ହେଲେ ବଢ଼ିଯିବ। ଏଇଟା କି ପ୍ରକାର ଯୁକ୍ତି?
ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଆପଣଙ୍କ ମୁଣ୍ଡରେ ଋଣ ବୋଝ 23,761 ଟଙ୍କା। 2021-22ରେ ପ୍ରତ୍ୟେକ ରାଜ୍ୟବାସୀଙ୍କର ମୁଣ୍ଡପିଛା ଋଣ 23,000 ଟଙ୍କାରୁ ଅଧିକ ବୋଲି ବିଧାନସଭାରେ ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ଖଣ୍ଡପଡ଼ା ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ଏକ ଅଣତାରକାର ପ୍ରଶ୍ନରେ ଚଳିତ ଆର୍ଥିକ ବର୍ଷ ସୁଦ୍ଧା ରାଜ୍ୟରେ ଋଣ ଭାର କେତେ ଟଙ୍କାରେ ପହଞ୍ଚିବ ବୋଲି ପ୍ରଶ୍ନ କରିଥିଲେ। ସେପରି 10 ବର୍ଷ ମଧ୍ୟରେ ମୁଣ୍ଡପିଛା ଋଣ କେତେ ବୃଦ୍ଧି ପାଇଛି ଜଣାଇବା ପାଇଁ କହିଥିଲେ। ଏହାର ଲିଖିତ ଉତ୍ତର ରଖି ମନ୍ତ୍ରୀ କହିଛନ୍ତି କି 2011-12ରେ ମୁଣ୍ଡପିଛା ଋଣର ପରିମାଣ ଥିଲା 9144 ଟଙ୍କା। ତେବେ ଏଜିଙ୍କ ତଥ୍ୟ ଅନୁଯାୟୀ ଜୁଲାଇ ଶେଷ ସୁଦ୍ଧା ରାଜ୍ୟର ମୋଟ ଋଣଭାର 1,04,312 କୋଟି ବୋଲି ଦର୍ଶାଇଛନ୍ତି ମନ୍ତ୍ରୀ। ସେପରି ଚଳିତ ଆର୍ଥିକ ବର୍ଷ ଶେଷ ସୁଦ୍ଧା ଋଣର ପରିମାଣ 1,22,917 କୋଟି ହେବ ବୋଲି ଆକଳନ କରାଯାଉଛି। ତେବେ ମୁଣ୍ଡ ପିଛା ଋଣ ଭାର ରହୁଛି 23,000ରୁ ଅଧିକ। ରାଜ୍ୟରେ ଋଣ 1,22,917 କୋଟି 25 ଲକ୍ଷ ହେବ। ଜୁଲାଇ ସୁଦ୍ଧା ଋଣ ଭାର 1,04,312 କୋଟି 12 ଲକ୍ଷ ହେବ। ବିଧାୟକ ସୌମ୍ୟରଞ୍ଜନଙ୍କର ପ୍ରଶ୍ନର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ। 2021-22ରେ ମୁଣ୍ଡପିଛା ଋଣ 23,761 ଟଙ୍କା। ରାଜ୍ୟରେ କୋଭିଡ ପାଇଁ ଖର୍ଚ୍ଚ ହୋଇଛି 1040 କୋଟି 19 ଲକ୍ଷ 27,605 ଟଙ୍କା। 2021 ଅଗଷ୍ଟ ସୁଦ୍ଧା ଏହି ଟଙ୍କା ଖର୍ଚ୍ଚ କରାଯାଇଛି। ଏନେଇ ବିଧାନସଭାରେ ବିଧାୟକ ତାରାପ୍ରସାଦ ବାହିନୀପତିଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରୀ ନବ ଦାସ। ଏଥିରୁ 38 କୋଟି 86 ଲକ୍ଷ ଟଙ୍କାର ସହାୟତା କେନ୍ଦ୍ର ସରକାର ଦେଇଥିବା କହିଛନ୍ତି ମନ୍ତ୍ରୀ ନବ ଦାସ। ସେପଟେ ବିଧାୟକ ମୌଷଧି ବାଗ ପଚାରିଥିବା ଅଣତାରକା ପ୍ରଶ୍ନର ଉତ୍ତର ରଖିଛନ୍ତି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। କୋଭିଡ ମହାମାରୀ ପରିଚାଳନା ନିମନ୍ତେ 2020-21 ଆର୍ଥିକ ବର୍ଷରେ ସ୍ୱତନ୍ତ୍ର ଭାବରେ ରାଷ୍ଟ୍ରୀୟ ସ୍ୱାସ୍ଥ୍ୟ ମିଶନ ଯୋଜନା ଅଧୀନରେ 146 କୋଟି 44 ଲକ୍ଷ ଟଙ୍କା ଏବଂ 2021-22 ଆର୍ଥିକ ବର୍ଷର ଜୁଲାଇ ମାସ ଶେଷ ସୁଦ୍ଧା ଇସିଆରପି ଯୋଜନାରେ 258 କୋଟି 59 ଲକ୍ଷ ପ୍ରଦାନ କରିଛନ୍ତି କେନ୍ଦ୍ର ସରକାର। ବିଧାନସଭା ଅଧିବେଶନ ଆଜି ସୁରୁଖୁରୁରେ ଆରମ୍ଭ ହୋଇଥିବା ବେଳେ ପ୍ରଶ୍ନକାଳରେ ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ସରଗରମ ଆଲୋଚନା ଚାଲିଛି। ନୂଆ ପୋଲିସ ଷ୍ଟେସନ ଏବଂ ଥାନା ଖୋଲିବା ନେଇ ଗୃହରେ 40 ଜଣ ବିଧାୟକ ଉଦ୍ବେଗ ପ୍ରକାଶ କରିଛନ୍ତି।
ଗୋଟେ ଥାନାର ପ୍ରତିଷ୍ଠା ପାଇଁ ନିଷ୍ପତ୍ତି ନିଆଯାଇଥାଏ।
ପୂର୍ବରୁ ବାଚସ୍ପତି ରୁଲିଂ ଦେଇଥିଲେ ମଧ୍ୟ ନୂଆ ଥାନା ଏବଂ ଫାଣ୍ଡି ଖୋଲିବା ଦିଗରେ ବିଧାୟକଙ୍କ ପ୍ରସ୍ତାବ କାର୍ଯ୍ୟକାରୀ ହେଉନାହିଁ।
ଜନସଂଖ୍ୟା ଗୋଟେ ବହୁତ ବଡ଼ ସେଇଥିରେ ଫ୍ୟାକ୍ଟର, ତା ସହିତ କେତୋଟି କ୍ରାଇମ୍ ସେ ଅଞ୍ଚଳରେ ହେଉଛି ସେଇଟା ମହତ୍ତ୍ୱପୂର୍ଣ୍ଣ।
ଏଥିପାଇଁ 40 ଜଣ ବିଧାୟକ ଆଜି ଗୃହରେ ଉଦ୍ବେଗ ପ୍ରକାଶ କରିଛନ୍ତି।
ଆଉ ସମୁଦାୟ ଜନସଂଖ୍ୟା ଯେଉଁଟା ସେ ଫାଣ୍ଡି ଦେଖୁଛି, ସେ ଫାଣ୍ଡିରେ ପ୍ରାୟ 26,000 ଜନସଂଖ୍ୟାକୁ ଆଧାରିତ ମାତ୍ର।
ବିଧାୟକଙ୍କ ଉଦ୍ବେଗକୁ ଦେଖି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ରୁଲିଂ ଦେଇଛନ୍ତି। ପୋଲିସ ଡିଜି, ଆଇଜି କ୍ରାଇମବ୍ରାଞ୍ଚ ଏବଂ ଗୃହ ସଚିବଙ୍କୁ ଡାକି ଆଲୋଚନା କରନ୍ତୁ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ଏନେଇ ଗୃହରେ ବିବୃତ୍ତି ରଖନ୍ତୁ ବୋଲି ବାଚସ୍ପତି ନିର୍ଦ୍ଦେଶ ଦେଇଛନ୍ତି।
ମୁଁ ପଚାରିବାକୁ ଚାହୁଁଛି ସାର୍।
ଅନ୍ତର୍ଗତ ମୁଢ଼ିମାଲ ବ୍ଲକର ହଳଦୀଠାରେ ଗୋଟେ ଫାଣ୍ଡି ହେଉ
ସେପଟେ ନୂଆ ଥାନା ଏବଂ ଫାଣ୍ଡିଙ୍କୁ ନେଇ ବିରୋଧୀଙ୍କ ପ୍ରଶ୍ନର ଉତ୍ତର ରଖିଛନ୍ତି ଗୃହ ରାଷ୍ଟ୍ରମନ୍ତ୍ରୀ।
ଦିବ୍ୟଶଙ୍କର ମିଶ୍ର। ସେ କହିଛନ୍ତି କି ରାଜ୍ୟରେ ଅଗଷ୍ଟ 1 ସୁଦ୍ଧା 11,456ଟି ପୋଲିସ ପଦବୀ ଖାଲି ଅଛି। 13ଟି ଡିଆଇଜି ପଦବୀ, 15ଟି ଏସ୍ପି ପଦବୀ, 248ଟି ଇନ୍ସପେକ୍ଟର ପଦବୀ ଖାଲି ରହୁଛି। ବିଧାୟକ ଗଣେଶ ରାମ ଖୁଣ୍ଟିଆଙ୍କ ପ୍ରଶ୍ନରେ ଏହି ଉତ୍ତର ରଖୁଛନ୍ତି ମନ୍ତ୍ରୀ। ପୂର୍ବରୁ 60 ଜଣ ବିଧାୟକ ଏ ସମ୍ପର୍କରେ ପ୍ରସ୍ତାବ ଦେଇଥିଲେ। ବିଧାୟକଙ୍କ ପ୍ରସ୍ତାବ ଆଧାରରେ ବାଚସ୍ପତି ରୁଲିଂ ଦେଇଥିଲେ ସୁଦ୍ଧା ଏହା କାର୍ଯ୍ୟକାରୀ ହେଉନଥିବାରୁ ଗୃହରେ ଉଦ୍ବେଗ ପ୍ରକାଶ ପାଇଛି। ରାଜ୍ୟରେ ଅପରାଧିକ ମାମଲା ବଢୁଛି। 2019-20 ବର୍ଷରେ କେତେ ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି ତାର ହିସାବ ଦେଇଛନ୍ତି ରାଜ୍ୟ ସରକାର। 2019ରେ 1,21,525 ହଜାର ମାମଲା ପଞ୍ଜୀକୃତ ହୋଇଛି। 2020ରେ 1,34,243 ମାମଲା ପଞ୍ଜୀକୃତ ହୋଇଛି।
ଫାଣ୍ଡିରେ ପ୍ରାୟ 26,000 ଜନସଂଖ୍ୟାକୁ ଆଧାରିତ ମାତ୍ର।
Not only through you, I will ask the Honorable Minister, give me a deadline when you are going to establish police station outpost. So far as my constituency is concerned, I have given proposal for establishment of outpost in distant areas lying from the police station and new police station bifurcating Balangir town police station into two because of the crime, because of law and order problem, which has been recommended, I think, since 2 years by SP Balangir.
We have excise department. We have our own geographical locations of each police stations. There are geographical barriers. There are constraints within the police station for people to reach the police stations. Lot of factors come into play when you plan for a thana. It's an ongoing process and it takes time. And I seriously take the concern of Honorable MLA Balangir, and we are on the job and hopefully we'll come to some conclusion.
ଭୁବନେଶ୍ୱରରେ ପହଞ୍ଚିଲେ କେନ୍ଦ୍ର ଜଳଶକ୍ତି ଏବଂ ଆଦିବାସୀ କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁ। ଭୁବନେଶ୍ୱର ବିମାନବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଦିବାସୀ ସମ୍ପ୍ରଦାୟର ନୃତ୍ୟ ବାଦ୍ୟ ସହିତ ଟୁଡୁଙ୍କୁ ସ୍ୱାଗତ କରାଯାଇଛି। 6 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ରମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀ ହେବା ପରେ ଏହା ତାଙ୍କର ପ୍ରଥମ ଓଡ଼ିଶା ଗସ୍ତ। ସେ ଭୁବନେଶ୍ୱର ପହଞ୍ଚିବାରେ ବିରାଟ ବାଇକ୍ ଶୋଭାଯାତ୍ରାରେ ସେ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଯାଇଛନ୍ତି। ଏହାପରେ ପୁରୀ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବେ। ଗୋବର୍ଦ୍ଧନ ପୀଠ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେବେ ଭୁବନେଶ୍ୱରରେ ଆୟୋଜିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗଦେବେ କେନ୍ଦ୍ରମନ୍ତ୍ରୀ। ଏହାପରେ ଆସନ୍ତାକାଲି ସେ ବାରିପଦା ଯିବେ। 11 ତାରିଖ ପର୍ଯ୍ୟନ୍ତ ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ବିଭିନ୍ନ ସ୍ଥାନ ଗସ୍ତ କରି ଜନ ଆଶୀର୍ବାଦ ଯାତ୍ରାରେ ସାମିଲ ହେବେ। ଟିକା ପାଇଁ ରାତି ଅନିଦ୍ରା ହେଉଛନ୍ତି ଲୋକେ। ବିଭିନ୍ନ ସ୍ଥାନରୁ ଆସୁଛି ଟିକା ନେବା ପାଇଁ ଲୋକଙ୍କର ରାତି ଅନିଦ୍ରାର ଦୃଶ୍ୟ। ସୁନ୍ଦରଗଡ଼ କୁତ୍ରା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକା ନେବା ପାଇଁ ଶହ ଶହ ଲୋକ ରାତି ଅନିଦ୍ରା ହୋଇ ଭିଡ଼ ଲଗାଇଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। ବିଳମ୍ବିତ ରାତ୍ରିରୁ ସକାଳ ହେବା ପର୍ଯ୍ୟନ୍ତ ଲୋକେ ଟୋକନ ପାଇଁ ଲମ୍ବା ଲାଇନ୍ ଲଗାଉଛନ୍ତି। ସାଙ୍ଗରେ ଖାଦ୍ୟ ପାନୀୟ ଧରି ଡାକ୍ତରଖାନା ବାରଣ୍ଡାରେ ଶୋଇ ରହି ଟୋକନ ନେବା ପାଇଁ ଅପେକ୍ଷା କରୁଛନ୍ତି। ଏପଟେ ସରକାର କହୁଛନ୍ତି କି ପାଖାପାଖି 33 କୋଟି ଟଙ୍କା ମହଜୁଦ ରହୁଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ କହିଛନ୍ତି କି ନିୟମିତ ଭାବରେ ଟିକା ଆସୁଛି ଏବଂ ଟିକାକରଣ ଚାଲିଛି। କୋଭିସିଲ୍ଡ 31,59,260, କୋଭାକ୍ସିନ୍ 2,65,250 ରହୁଛି। ବର୍ତ୍ତମାନ ସୁଦ୍ଧା 2 କୋଟି 36 ଲକ୍ଷ ଡୋଜ୍ ଦିଆଯାଇଛି। 1 କୋଟି 78 ଲକ୍ଷ ପ୍ରଥମ ଡୋଜ୍ ଦିଆଯାଇଛି। 58 ଲକ୍ଷ ଦ୍ୱିତୀୟ ଡୋଜ୍ ନେଇଛନ୍ତି। ପରିବାର କଲ୍ୟାଣ ନିର୍ଦ୍ଦେଶକ କହିଛନ୍ତି କି ଟିକା ନେବାରେ ଆଗ୍ରହ ଲୋକଙ୍କ ଭିତରେ ରହୁଛି। ରାତି ତମାମ ଅପେକ୍ଷା କରିବାର ଆବଶ୍ୟକତା ନାହିଁ। ଟିକା କେନ୍ଦ୍ରରେ ଗହଳି ନକରି ଠିକ୍ ସମୟରେ ଆସିଲେ ଟିକା ମିଳିପାରିବ।
ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଆମେ 2 କୋଟି 36 ଲକ୍ଷ ଡୋଜ୍ ଦେଇସାରିଲୁଣି, ଯେଉଁଥିରେ କି ପ୍ରଥମ ଡୋଜ୍ ଅଛି 1 କୋଟି 78 ଲକ୍ଷ ଏବଂ ଦ୍ୱିତୀୟ ଡୋଜ୍ ପୁରା ପାଇକରି 58 ଲାକ୍ସ। ସୋ ଟୋଟାଲ ଏତିକି ପାଇଲେଣି। ଫାର୍ଷ୍ଟ ଡୋଜ୍ ଆମେ ପ୍ରାୟ 57% ଅଫ୍ ବେନିଫିସିଆରୀ ଯେତିକି ଅଛନ୍ତି ଆମେ ଦେଇସାରିଲୁଣି। ଏବେ ମଧ୍ୟ ଆମ ପାଖରେ ଟୀକା ଠିକ୍ ପରିମାଣରେ ମହଜୁଦ ଅଛି। ବର୍ତ୍ତମାନ ସୁଦ୍ଧା କୋଭିସିଲ୍ଡ ଭ୍ୟାକ୍ସିନ୍ ଆମ ପାଖରେ 31 ଲକ୍ଷ ଅଛି ଏବଂ କୋଭାକ୍ସିନ୍ ଭ୍ୟାକ୍ସିନ୍ 2 ଲକ୍ଷ ଅଛି। ସୋ 33 ଲକ୍ଷ ଟୀକା ଆମ ପାଖରେ ବର୍ତ୍ତମାନ ମହଜୁଦ ଅଛି ଏବଂ ଟୀକା ବି ନିୟମିତ ଭାବରେ ଆସୁଛି। ଟୀକାକରଣ ବି ଆମର ଠିକ୍ ଠାକ୍ ଚାଲିଛି। ନା, କିଛି ଆବଶ୍ୟକତା ନାହିଁ, ରାତି ତମାମ ରହିବାର କିଛି ଆବଶ୍ୟକତା ନାହିଁ। ଆମର ଯେତେବେଳେ ଭ୍ୟାକ୍ସିନେସନ୍ କେନ୍ଦ୍ର ଆରମ୍ଭ ହେଉଛି, ସେତିକିବେଳେ ସେମାନେ ଆସିକି ଟୀକା ନେବା ଉଚିତ। ରାତିରୁ ଆସିକି ଅପେକ୍ଷା କରିବାର କୌଣସି ମାନେ ଯଥାର୍ଥତା ନାହିଁ। ତେଣୁକରି ସମସ୍ତଙ୍କୁ ମୁଁ ନିବେଦନ କରୁଛି, ଜନସାଧାରଣ ସେମାନେ ଠିକ୍ ଟାଇମ୍ରେ ଆସିକି ଆମର କୋଭିଡ଼ ପ୍ରୋଟୋକଲ୍ ଅନୁସାରେ ତାକୁ ମାନନ୍ତୁ, ସୋସିଆଲ ଡିଷ୍ଟାନ୍ସିଂ ମାନନ୍ତୁ, ମାସ୍କ ପିନ୍ଧିକି ଆସନ୍ତୁ, ଗହଳି କରନ୍ତୁନି, because ଆମର ଭ୍ୟାକ୍ସିନ୍ର ଅଭାବ ନାହିଁ। ଆମେ ସମସ୍ତଙ୍କୁ ଭ୍ୟାକ୍ସିନେଟ୍ କରିବୁ ଯେମିତି ହେଲେ। ତେଣୁକରି ଆପଣମାନେ ବ୍ୟସ୍ତ ହେଇକି ଟୀକା ନେବା ପାଇଁ ଗହଳି କରନ୍ତୁ ନାହିଁ।
ନିପା ଭାଇରସକୁ ନେଇ ସତର୍କ କରାଇଛନ୍ତି ଓଡ଼ିଶା ଡିଏମ୍ଇଟି। ଡିଏମ୍ଇଟି କହିଛନ୍ତି କି ମଣିଷରୁ ମଣିଷକୁ ବ୍ୟାପୁଛି ଏହି ଭାଇରସ, ହେଲେ ମହାମାରୀର ରୂପ ନେଇନାହିଁ। ଏହା କେବଳ ଆଉଟବ୍ରେକ୍, ତେଣୁ ସଚେତନ ହେବା ଦରକାର। ଏହାକୁ ଭୌଗୋଳିକ ସ୍ଥିତି ନିୟନ୍ତ୍ରଣ କରୁଛି। କେରଳରୁ ଏହି ଭାଇରସ ବ୍ୟାପୁଛି। ଗତକାଲି ଜଣେ 12 ବର୍ଷର ବାଳକର ମୃତ୍ୟୁ ହୋଇଥିବା ବେଳେ ନିପା ଭାଇରସରେ ସଂକ୍ରମିତ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଏହାକୁ ନେଇ କେରଳ ସରକାର ଉଚ୍ଚସ୍ତରୀୟ ବୈଠକ କରିଛନ୍ତି। ନମୁନାକୁ ମଧ୍ୟ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଭାଇରୋଲୋଜିକୁ ପଠାଯାଉଛି। 2018ରେ ଏହି ଅଞ୍ଚଳରେ ପ୍ରଥମ ନିପା ଭାଇରସ ଚିହ୍ନଟ ହୋଇଥିଲା। ସେ ସମୟରେ ନିପା ଭାଇରସରେ 18 ଜଣ ଆକ୍ରାନ୍ତ ହୋଇଥିବା ବେଳେ 17 ଜଣଙ୍କର ମୃତ୍ୟୁ ହୋଇଥିଲା।
ଭାଇରସ ପାଇଁ ତ ମ୍ୟୁଟେସନ୍ ତ ନିୟମିତ ପ୍ରକ୍ରିୟା। କିଛି ନୂଆ ଭାଇରସ ମାନେ ଅନ୍ୟ କଣ୍ଟ୍ରିରେ ରିପୋର୍ଟ ହେଲାଣି, କିନ୍ତୁ ଭାରତରେ ସେମିତି କିଛି ନୂଆ ଭାଇରସ ଆସିନି। ବର୍ତ୍ତମାନ ସୁଦ୍ଧା ବି ଆପଣ ଜାଣିଛନ୍ତି ଯେ ଏଇ ଦ୍ୱିତୀୟ ଲହରୀ ମାନେ ସମ୍ପୂର୍ଣ୍ଣ ଭାବରେ ଶେଷ ହୋଇନି ଏବଂ ସେଇ ଡେଲ୍ଟା ଭାଇରସ ବି ଟୁ ସମ୍ ଏକ୍ସଟେଣ୍ଟ ରହିଛି। ଏଇଟା ତ ନିପା ଭାଇରସଟା ତ ନୂଆ ନୁହେଁ, ଏମିତି କାଁ ଭାଁ ଦେଖାଯାଏ, ଏନକେଫାଲାଇଟିସ୍ ହୁଏ। ତେଣୁ ଦେଖିବା ଯେ ସେଇଟା କେତେ ଦୂର ବ୍ୟାପୁଛି। ଯେତେବେଳେ ବି ହେଇଛି, ସେଇଟା ଆଉଟବ୍ରେକ୍ ହିସାବରେ ହେଇଛି, କେବେ କେଉଁଠି ଏପିଡେମିକ୍ସ ହିସାବରେ ନିପା ଭାଇରସ ପୃଥିବୀରେ ହେଇନି। ବିଭିନ୍ନ କଣ୍ଟ୍ରିରେ, ବିଭିନ୍ନ ରାଜ୍ୟରେ ବିଭିନ୍ନ ପ୍ରକାର ଭାଇରସ ଆସୁଛି। ତେଣୁ ନିପା ଭାଇରସ ପାଇଁକି ଯାହା ଯାହା ସଚେତନତା, ସେଇଟା ଯଦି ଲୋକ ପାଳିବେ, ଲୋକ ଏପର୍ଯ୍ୟନ୍ତ ତ ଆପଣ ମୁଁ କହୁଛି, ନିପା ଭାଇରସ କୌଣସି କଣ୍ଟ୍ରିରେ ଏପିଡେମିକ୍ ଫର୍ମରେ ଆସିନି ଯେ ଆଉଟବ୍ରେକ୍ ମାନେ that is localize to that area only. ତେଣୁ ଭୌଗୋଳିକ ପରିସ୍ଥିତି ତାକୁ ନିୟନ୍ତ୍ରଣ କରୁଛି। ତେଣୁ ସେ ଦୃଷ୍ଟିରୁ ଦେଖିବାକୁ ଗଲେ କ'ଣ ପ୍ରିକସନ୍ ନେବା, ମାନେ ଜେନେରାଲ ପ୍ରିକସନ୍, ତାଙ୍କଠୁ ଦୂରେଇ ରହିବା, କାରଣ ସେଇଟା ମଣିଷଠୁ ମଣିଷରୁ ସଂକ୍ରମିତ ହେଉଛି।
ଉତ୍ତର ପଶ୍ଚିମ ଏବଂ ଦକ୍ଷିଣ କେନ୍ଦ୍ରାଞ୍ଚଳ ବଙ୍ଗୋପସାଗର, ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ଉପକୂଳରେ ସୃଷ୍ଟି ଘୂର୍ଣ୍ଣିବଳୟ ଲଘୁଚାପର ରୂପ ନେଇଛି। ଏହାର ପ୍ରଭାବରେ ଆଗାମୀ ଆଜି ଏବଂ ଆସନ୍ତାକାଲି ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାର ବିଜୁଳି ଘଡ଼ଘଡ଼ି ସହିତ ବର୍ଷାର ସମ୍ଭାବନା ରହୁଛି। ଆଜି ପ୍ରବଳ ବର୍ଷା ହେବାର ସମ୍ଭାବନା ଥିବା 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଉଛି। ଏହି ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ପୁରୀ। ଲଘୁଚାପ ପ୍ରଭାବରେ ପବନ ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ଆଜି ଏବଂ ଆସନ୍ତାକାଲି ସମୁଦ୍ରକୁ ଯିବାକୁ ବାରଣ କରାଯାଉଛି। ତେବେ ଆସନ୍ତା 2ରୁ 3 ଦିନ ମଧ୍ୟରେ ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଫଗାନିସ୍ତାନ ପଞ୍ଜଶୀର ପ୍ରଦେଶ ସମ୍ପୂର୍ଣ୍ଣ ଦଖଲ କରିନେଇଥିବା ନେଇ ଦାବି କରିଛି ତାଲିବାନ। ଏହାପରେ ତାଲିବାନ ଆତଙ୍କବାଦୀମାନେ ପଞ୍ଜଶୀର ଗଭର୍ଣ୍ଣର ଅଫିସ ଆଗରେ ନିଜର ପତାକା ଉଡ଼ାଇଛନ୍ତି। ଆତଙ୍କବାଦୀମାନେ ରାଜଭବନ ଆଗରେ ଏକାଠି ହୋଇ ଧଳା ରଙ୍ଗର ପତାକା ଉଡ଼ାଇଛନ୍ତି। ଧଳା ରଙ୍ଗର ପତାକା ଉଡ଼ାଇଥିବାର ଭିଜୁଆଲ ଏବେ ସାମ୍ନାକୁ ଆସିଛି। ଏହା ସହିତ କିଛି ଫଟୋ ମଧ୍ୟ ଆସୁଛି, ଯେଉଁଥିରେ ତାଲିବାନ ଆତଙ୍କବାଦୀମାନେ ପଞ୍ଜଶୀର ରାଜଭବନ ଆଗରେ ଛିଡ଼ା ହୋଇଥିବା ଦେଖିବାକୁ ମିଳୁଛି। ଏହାପରେ ନର୍ଦର୍ନ ଆଲାଏନ୍ସ ପକ୍ଷରୁ କୌଣସି ପ୍ରତିକ୍ରିୟା ଆସିନାହିଁ। ତାଲିବାନୀମାନେ ଅମରୁଲ୍ଲା ସାଲେହଙ୍କର ଘରକୁ ହେଲିକପ୍ଟର ଦ୍ୱାରା ଆକ୍ରମଣ କରିଥିଲେ। ଅମରୁଲ୍ଲା ସାଲେହ କୌଣସି ଏକ ସୁରକ୍ଷିତ ସ୍ଥାନକୁ ପଳାଇ ଯାଇଛନ୍ତି। ସେପଟେ ଆକ୍ରମଣରେ ରେଜିଷ୍ଟାନ୍ସ ଫ୍ରଣ୍ଟର ପ୍ରବକ୍ତା ଫହିମ ବସ୍ତିର ମଧ୍ୟଙ୍କର ମୃତ୍ୟୁ ହୋଇଛି। ଆକ୍ରମଣରେ ଜେନେରାଲ ଅବଦୁଲ ବୁଦୁଦ ଜରାରା ମଧ୍ୟ ମୃତ୍ୟୁ ହୋଇଥିବା ଖବର ରହିଛି। ରେଜିଷ୍ଟାନ୍ସ ଫ୍ରଣ୍ଟ ପକ୍ଷରୁ ଏନେଇ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଏହାପରେ ଅସ୍ତ୍ରବିରତି ଆହ୍ୱାନ ଦେଇଥିଲା ବିଦ୍ରୋହୀ ସେନା। ଯୁଦ୍ଧ ଶେଷ କରି କଥାବାର୍ତ୍ତା କରିବା ପାଇଁ ଆହ୍ୱାନ ଦେଇଥିଲେ ଅହମ୍ମଦ ମାସୁଦ, ଯାହାକୁ ପ୍ରତ୍ୟାଖ୍ୟାନ କରିଥିଲା ତାଲିବାନ। ତାଲିବାନ ମୁଖପାତ୍ର ଦାବି କରିଥିଲେ କି ପ୍ରମୁଖ ଜିଲ୍ଲାଗୁଡ଼ିକ ଦଖଲ କରିନେବା ସହିତ ପଞ୍ଜଶୀରର ରାଜଧାନୀ ୱାଜରାକକୁ ମଧ୍ୟ ପ୍ରବେଶ କରିଛନ୍ତି। ଆମେରିକା ଛାଡ଼ିଯାଇଥିବା ଅସ୍ତ୍ରଶସ୍ତ୍ରକୁ ବ୍ୟବହାର କରି ତାଲିବାନ ପଞ୍ଜଶୀର ଦଖଲ କରିଥିବା କୁହାଯାଉଛି। ତାଲିବାନକୁ ସାହାଯ୍ୟ କରିବା ପାଇଁ ପାକିସ୍ତାନ ହଜାର ହଜାର ଆତଙ୍କୀ ପଠାଇଛି।